ତ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାକିଂ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ବର୍ଷା ସାହୁଙ୍କ ବିଷୟରେ। ସୋ ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି।
କରିଦିଏ ବାଏ ବାଏ।
ତ ବର୍ଷା ମ୍ୟାଡ଼ାମ୍ କିଛି ଦିନ ତଳେ ଗୋଟେ ପେଡ଼୍ ପ୍ରମୋସନ୍କୁ ନେଇକି ଗୋଟେ ଭିଡ଼ିଓଟେ ବନେଇଥିଲେ କି ମୁଁ ଏମିତି ଇନଭେଷ୍ଟ କରୁଛି, ଏଇଥିରେ ଇନଭେଷ୍ଟ କରନ୍ତୁ, ଭଲ ପ୍ରଫିଟ୍ ହେବ, ଭଲ ଇଏ ହେବ, ଏଇଟା ଗୋଟେ ଟ୍ରଷ୍ଟେଡ଼ ଆଇଟେ, ଆଙ୍କୁ ଇନଭେଷ୍ଟ କଲେ ମାନେ ଆଙ୍କୁ ପଇସା ପଠେଇଲେ ତୁମକୁ ଦ୍ୱିଗୁଣା ପଇସା ମିଳିବ, ଏମିତି ହେଇକି ଗୋଟେ ଭିଡ଼ିଓଟେ ବନେଇଥିଲେ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍। Thank you.
ଯେତେବେଳେ ସିଏ ପକେଇଛନ୍ତି, ଯେତେବେଳେ ସେ ଇଏ ଲୋକଟା ମାନେ ଗୋଟେ ଫେକ୍ ଆଇଡ଼ି ବାହାରିଲା କି ତମ ସମସ୍ତଙ୍କର ପଇସା ଫଇସା ନେଇକି ସମସ୍ତଙ୍କର ଜି ମାରିଦିଏ।
तू समझा?
ସେତେବେଳେ ଲୋକମାନେ ବର୍ଷା ମ୍ୟାଡ଼ାମକୁ ମେସେଜ କଲେ କି ଆମର ଏମିତି ପଇସା ଇଏ ଖାଇଦେଇଛି, ମାନେ ଫେକ୍ ଆଇଡ଼ି, ତମ କଥାରେ ଆମେ ବଢ଼େଇକି ବିଶ୍ୱାସ କରିକି ଇଏ କଲୁ। ଯେତେବେଳେ ସିଏ ମାନେ ସମସ୍ତଙ୍କର ଜି ମାରିଦେଲେ, ତାପରେ ଲୋକମାନେ ଯେତେବେଳେ ଆଙ୍କୁ ଇଏ କଲେ, ଆଙ୍କର ଫାଟିଲା ପୁରା। ଆଉ ଯେତେବେଳେ ଫାଟିଲା, ତାପରେ କହୁଛନ୍ତି, ତମେ ଚାଲୁନା ଭିଡ଼ିଓ ଦେଖିବା, ତାପରେ ଜାଣିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛୁ, ଯୋଉଟା କି ଆମେ ଏବେ ଗୋଟେ ପ୍ରୋବ୍ଲେମରେ ପୁରାପୁରି ପଡ଼ିଛୁ।
ହଁ, କ'ଣ କହିଲ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଜ୍ଞା, ତମେ ଆଗୁଆ ମାନେ କହିବ ଲୋକମାନଙ୍କୁ ନା ଏଇଥିରେ ପ୍ରଫିଟ୍ କର, ଆମକୁ ପ୍ରଫିଟ୍ ମିଳିଛି, ତମେ ମାନେ ପ୍ରଫିଟ୍ ହବ, ଏଇଥିରେ ଇନଭେଷ୍ଟ କର। ପୁଣି ଯେତେବେଳେ ସିଏ ତମର ଜି ମାରିଦେବ, କହିବ ନା ବହୁତ ବଡ଼ ପ୍ରୋବ୍ଲେମରେ ହେଇଯାଇଛି, ପ୍ରୋବ୍ଲେମ୍ ହେଇଛି, ମାନେ ବହୁତ ବଡ଼ କଥା। ଏଡ଼େ ଲଗେଇ ଦଉନି ପୁରା ଆଦା ଯେ କଥାବାର୍ତ୍ତା ତମର ଠିକ୍ ନାହିଁ, ଆଉ ଏଇଥିରେ ପଳେଇ ଯାଉଛି ଆଉ ଇଏ କରିବ ଟ୍ରେଣ୍ଡିଙ୍ଗ ଇଏ କରିବାକୁ। ଯେତେବେଳେ ସିଏ ତମର ଜି ମାରିଦେଲା, ମାନେ ସମସ୍ତଙ୍କ ଜି ମାରିଲା, ଯେତେବେଳେ ତମର ପୋଡ଼ା ହେଲା, ସେତେବେଳେ କହୁଛ ନା ଏଇଟା ଗୋଟେ ଫେକ୍ ଇଏ। ଆଉ ଯେତେବେଳେ ଆଗ ସିଏ ଯେତେବେଳେ ପଇସା ତମକୁ ଦେଇଥିବ ନା କହିଥିବ ହଁ ତମକୁ 4-5 ହଜାର ଟଙ୍କା ଦେବି, ତମର ଏଇଭଳିଆ ମୋର ଗୋଟେ ପ୍ରମୋସନ୍ ଇଏଟା କର, ଆଉ ତମେ ସାଙ୍ଗେ ସାଙ୍ଗେ ତ ରଖିଦେଇଥିବ, ସାଙ୍ଗେ ସାଙ୍ଗେ ଇଏ କରିଦେଇଥିବ। ଆଉ ଯେତେବେଳେ ଭିଡ଼ିଓଟା କରିସାରିଲା ପରେ ଡିଲିଟ୍, ମାନେ ଭିଡ଼ିଓଟା ଯେତେବେଳେ ଜାଣିଲେ ଲୋକମାନେ ଫେକ୍ ବୋଲେ, ତମ ଆଇଡ଼ିରୁ ଡିଲିଟ୍ କରିଦେଇଛ। ଡିଲିଟ୍ କଲା ପରେ କହୁଛ କି, ଡିଲିଟ୍ କଲା ପରେ କହୁଛ କି ଏଇଟା ଗୋଟେ EMI EAIରେ ଭିଡ଼ିଓଟା କରିଛନ୍ତି, ଏଇଟା ମୁଁ ନୁହଁ, ମୋର ନୁହଁ, କେମିତି କରିଛି କ'ଣ କରୁଛି ଜାଣିନୁ। ଆଧାଚ ଧନ୍ଦା ଚଲେଇଛ ଆଉ ନା।
कैसे कैसे लोग रहते हैं यार यहाँ पर।
ମାନେ ପ୍ରଥମେ ତମେ ଲୋକଙ୍କର ଜି ମାରିବ, ଯେତେବେଳେ ସିଏ ମାନେ ଲୋକଙ୍କର ଜି ମାରିକି ମାନେ ସିଏ ତମର ଜି ମାରିଦେଲା, ତମେ କହୁଛ କି ନାଇଁ ସେଇଟା ଗୋଟେ ଫେକ୍ ଆଇଡ଼ି, ଫେକ୍ ଇଏ, ମାନେ ଆମର ନୁହଁ, ଇଏ ନୁହଁ। ମାନେ ତମର କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏଇଟା ତମେ ନୁହଁ ନା ତମେ କହିନ ଜମା। ମାଧଚୋଦ କୁଆଡ଼େ କୁଆଡ଼େ ଆଉଛ ଏବେ ତମେ ମାନେ।
कौन है ये लोग, कहां से आते हैं?
ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
କ'ଣ କହିଲ? ଏଆଇ ଦ୍ୱାରା ବନେଇ ଦେଇଛନ୍ତି? ହଁ ଆଜ୍ଞା, ତମେ ମାନେ ତ ବୋକା ଚୋଦା ଭାବୁଛ ଲୋକମାନଙ୍କୁ ଆଉ ନା। ଦେଖୁନା, ତମେ ଯଦି କହୁଛ ଏଆଇ ଦ୍ୱାରା ବନେଇଛ, ଆଉ ତମେ ହଲୁଛ ବୁଲୁଛ, ଇଆଡ଼େ ଯାଉଛ ସିଆଡ଼େ ଯାଉଛ, ମତେ ଏମିତି ଏଆଇ ଭିଡ଼ିଓ ହୁଏ ନା? ଆମେ କ'ଣ କେହି କରିଛୁ ନା ଏଆଇ ଭିଡ଼ିଓ କ'ଣ ଆମେ ଦେଖିଛୁ? ଆଉ ତମେ ତ ଏକା ଖାଲି ପୁରା ଚାଲାକେ ଆଉ ନା, ଏକା ଚାଲାକେ। ହଉ, ତମେ ଯଦି ବିଶ୍ୱାସ କରୁନ ମାନେ ଏଆଇ ଭିଡ଼ିଓ ହେଲେ, ହଉ ତମେ ଗୋଟେ ଦେଖ, ଏପଟେ ଦେଖ, ଗୋଟେ ଓଟିଭିର, ମାନେ ଗୋଟେ ଓଟିଭିର ଭିଡ଼ିଓଟେ ହେଇଛି, ଏଆଇ ଓଟିଭିର ଏଆଇ ଭିଡ଼ିଓଟେ ଦେଖ।
ଜଗି ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଓଟିଭିର ଏବଂ ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସା। ଆପଣମାନେ ଜାଣନ୍ତି, ଓଟିଭି ହେଉଛି ଓଡ଼ିଶା ମାଟିର ପ୍ରଥମ ଘରୋଇ ସାଟେଲାଇଟ୍ ଚ୍ୟାନେଲ।
ଦେଖିଲେ ତ ଏଆଇ ଭିଡ଼ିଓଟା? ଇଏ ଯୋଉ ବୋକା ଚୋଦା ଆମକୁ ଭାବୁଛି, ମାଇ ତମେ ତ ଏକା ଗାଣ୍ଡି ମାରିବାକୁ ଆଇଛ ଆଉ ନା, ଏକା ମାରିଦବ ତମେ।
ବ୍ଲଗର ବୋଧେ କଟ୍ କରିକିନା ପକା।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ସେଇଠୁ କଟ୍ କନା।
ବାଳ ନା।
କହିଲ ସର୍ଟ ବ୍ଲଗ୍ର, ମାନେ ସର୍ଟ ବ୍ଲଗ୍ର କୋଉଠି କୋଉଠି କାଟି କୁଟିକି ଇଏ କରିଦେଇଛି। ତମେ ତ ବୋକା ଚୋଦା ଭାବିଛ। ଦେଖ ଦେଖ, ନହେଲେ ତୋର ସେଇଟା ବି କୋଉଠି କାଟି ଦେଇଥିବ, ନହେଲେ କୋଉଠି ସର୍ଟ କରିକି କିଏ ଝୁଲେଇ ଦେଇଥିବ। ଦେଖ, ଅଛି ତ।
ପୁଣି ୟାଙ୍କ ଆଇଡିରେ ପଡିନି, ଇଏ ଏଇ ଆଇଡିରେ ପଡିଛି। ମାନେ ଭାବି ପାରୁଥିବେ ସେ କୋଉ ଟାଇପର ଫେକ୍, ମାନେ ଫ୍ରଡ ବାଲା।
ଫ୍ରଡ, ପୁରା ଫ୍ରଡ।
ଆମେ ଯଦି ଆମର ଯଦି କରିଥାନ୍ତା, ଆମେ ଆମ ଆଇଡିରେ ପକେଇଥାନ୍ତୁ।
ଯେମିତି ହେଲେ।
ଯେମିତି ହେଲେ ସେ ତା ଆଇଡିରେ ପକେଇଛି।
ଫାଷ୍ଟ ତମ ଆଇଡ଼ିରେ ହିଁ ପକେଇଥିଲ, କାହିଁକିନା ସେତେବେଳେ ଜାଣିଲ କି ସେ ଫ୍ରଡ଼ଟା, ମାନେ ସେମିତି ପଇସା ଫଇସା ଲୁଟୁଛି ବୋଲି। ସେତେବେଳେ ଭଡାଙ୍କିନି ତମ ଭିଡ଼ିଓ, ମାନେ ତମ ଆଇଡ଼ିରୁ ଭିଡ଼ିଓଟା ଡିଲିଟ୍ କରିଦେଇଛ। ଆଉ ଡିଲିଟ୍ କଲା ପରେ କହୁଛି କି ନା, ଏଇଟା ଆମର ନୁହଁ, ଏଆଇରେ କରିଦେଇଛନ୍ତି, ଇଏରେ ବନେଇ ଦେଇଛନ୍ତି, ସିଏରେ ବନେଇଛନ୍ତି, ବ୍ଲଗ୍ରୁ କାଟିକି ବନେଇ ଦେଇଛନ୍ତି। ନାଇଁ, ତୋର ତଳ ଆଡ଼ୁ କାଟିକି ସେ କେଉଁଠି ଓହଳେଇ ଦେଇଥିବେ, ଯାଉନୁ ଦେଖିବୁ। ଆଉ ତମେ ଯଦି ଆଗୁଆ ଭୁଲ କରିଦେଇଛ, ହଁ, ହାତ ଗୋଡ଼ ଧରିକି, ମାନେ ହାତ ଗୋଡ଼ ଯୋଡ଼ିକି କହିଦେବ, ନାଇଁ, ଆମେ ଆଗୁଆ କରିଦେଇଥିଲୁ, ଭୁଲ ହେଇଯାଇଛି ଆମର, କିନ୍ତୁ ଏଇଟା ଗୋଟେ ଫେକ୍ ଇଏ, ତମେମାନେ କେହି ଇନଭେଷ୍ଟ କରନି କି ଆମେ ଏଇଥିରେ କିଛି ପାଇନୁ, କିଛି ଇନଭେଷ୍ଟ ହେଇନି, ଆମେ ଗୋଟେ ସେ ପଇସା ଦେବ ବୋଲେ ଆମେ ଏଥିରେ କରିଦେଇଥିଲୁ, କରିକି ଗୋଟେ ଛୋଟ ରିଲ୍ସଟେ କରିକି ପକେଇ ଦେଇଥିଲୁ। ଆଉ କହୁଛ ନା, ଆମେ ଜାଣିନୁ କେମିତି ହେଇଛି, ଏଆଇରେ ହେଇଛି, ଇଏରେ ହେଇଛି, ସିଏରେ ହେଇଛି। ଏତେ ମିଛ କହିବା କ'ଣ ଦରକାର?
ये बड़ी अच्छी बात कही आप।